ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ଏକ ସ୍ପେଶାଲ ରିପୋର୍ଟ। ଏକ ବିବାହ ଭୋଜିରେ ଯୋଗଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସେହି ଭୋଜିରେ ମଧ୍ୟ ଯୋଗ ଦେଇଥିଲେ ପୂର୍ବତନ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ। ଭୋଜିକୁ ଯାଇ ଗୁପଚୁପ ଖାଇଲେ ଭି.କେ. ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆଗରୁ ସେଠାରେ ଉପସ୍ଥିତ ଥିବାବେଳେ ଭି.କେ. ପାଣ୍ଡିଆନ ଯାଇ ସେଠାରେ ପହଞ୍ଚିଥିଲେ। ଚାରିପଟେ ବୁଲି ବୁଲି ମଜା ନେବା ସହ ଗୁପଚୁପ ଖାଇଥିଲେ। ତାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏବେ ନବୀନଙ୍କ ଗୁପଚୁପ ଠାରୁ ପାଣ୍ଡିଆନଙ୍କ ସର୍ବସମ୍ମୁଖକୁ ଆସିବା ଚର୍ଚ୍ଚାକୁ ଦ୍ୱିଗୁଣିତ କରିଛି। ମାତ୍ର 6 ମାସ ଭିତରେ ସାମ୍ନାକୁ ଆସିଲେ ଭି.କେ. ପାଣ୍ଡିଆନ। ଯେଉଁ ଭୋଜିରେ ନବୀନ, ସେହି ଭୋଜିରେ ପାଣ୍ଡିଆନ। ଏବେ ଭୋଜିରେ ନବୀନ ଗୁପଚୁପ ଖାଇଲେ, ପାଣ୍ଡିଆନ ମଧ୍ୟ ଗୁପଚୁପ ଖାଇଲେ। ଖବର ମୁତାବକ, ବିଜେଡ଼ି ନେତା ତଥା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଝିଅ ବାହାଘରରେ ଭି.କେ. ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ, ଯେଉଁଠାରେ ଉଭୟଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭୋଜିରେ ବୁଲି ବୁଲି ଖାଇବା ଖାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପ୍ଲେଟ୍ ଧରି ଗୁପଚୁପ ଖାଇଲେ ନବୀନ। ମୁଁ ଗୁପଚୁପ ଖାଇବି ବୋଲି କହି ଗୁପଚୁପ ଷ୍ଟଲ୍ ପାଖକୁ ଯାଇଥିଲେ। ତେବେ ଗୋଟିଏ ଗୁପଚୁପ ଖାଇବା ପରେ "ୱାନ୍ ମୋର୍ ପ୍ଲିଜ୍" ବୋଲି ମାଗି ଆଉ ଗୋଟେ ଗୁପଚୁପ ଖାଇଥିଲେ। ବିଜେଡ଼ି ନିର୍ବାଚନ ହାରିବା ପରେ ପାଣ୍ଡିଆନ ଅଣସର ଘରେ ରହିଥିଲେ, କାହାରିକୁ ଦେଖା ଦେଉନଥିଲେ। ହେଲେ ଏବେ ପାଣ୍ଡିଆନଙ୍କ ଅଣସର ଘର ସମ୍ପନ୍ନ ହେଇଛି। 6 ମାସର ଅଣସର ପରେ ସେ ସର୍ବସମ୍ମୁଖକୁ ଆସିଛନ୍ତି। ଲୋକଙ୍କୁ ହସ ହସ ମୁଖରେ ଦର୍ଶନ ଦେଇଛନ୍ତି ପାଣ୍ଡିଆନ। ଭୋଜିରେ ନବୀନଙ୍କୁ ଦେଖି ବହୁତ ଖୁସି ହୋଇଯାଇଥିଲେ ଦର୍ଶକମାନେ।
ଯଦି ଏ ଟପିକ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ହିଁ ପାଇପାରିବେ। ରହୁଛି, ନମସ୍କାର।